ୱିଦାଉଟ୍ ପ୍ରମୋସନ୍ ରିଲିଜ୍ ହୋଇଛି ଗୋଟେ ଓଡ଼ିଆ ଫିଲ୍ମ ଅଗଷ୍ଟ 8 ତାରିଖ ଦିନ। ଫିଲ୍ମଟିର ନାଁ ପ୍ରେମ ତୋର ନଟି ନଟି। ଚାଲନ୍ତୁ କରିବା ତାର ରିଭ୍ୟୁ। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। ଆଉ ଗୋଟେ ଫିଲ୍ମ ବି ରିଲିଜ୍ ହେଇଛି ଅଗଷ୍ଟ 8 ତାରିଖ ଦିନ, ପ୍ରେମ ତୋର ନଟି ନଟି। ଆପଣ ଦେଖିପାରୁଥିବେ ପୋଷ୍ଟରଟି। ଯେତେବେଳେ ଏ ଫିଲ୍ମଟି ରିଲିଜ୍ ହେଲା ଆଉ ମୁଁ ଚିନ୍ତା କରୁଥିଲି ଏ ଫିଲ୍ମକୁ ଦେଖିବାକୁ ଯିବା ପାଇଁ, ଆଉ ଯେତେବେଳେ ଦେଖିକି ଫେରିଲି, ମୁଁ ପୋଷ୍ଟ ବି କରିଥିଲି ସୋସିଆଲ ମିଡ଼ିଆରେ ମୁଁ ଫିଲ୍ମଟି ଦେଖିବାକୁ ଯାଇଛି ବୋଲି। ବହୁତ ଗୁଡ଼ିଏ ମେସେଜ୍ ଆସିଲା, ଭାଇ ଆପଣ ଏ ଫିଲ୍ମ ଗୁଡ଼ା କେମିତି ଦେଖୁଛନ୍ତି? ଆଜ୍ଞା ହଁ, ଠିକ୍ କହୁଥିଲେ ସେମାନେ, ଏ ଫିଲ୍ମ ଦେଖେଇବା ଫିଲ୍ମର ଲାୟକ ନୁହେଁ। This is the disaster of this year. ମୁଁ କହି ରଖୁଛି, ପ୍ରେମ ତୋର ନଟି ନଟି ଗୋଟେ ବହୁତ ହିଁ ବକବାସ ଫିଲ୍ମଟେ ହେଇଛି। ଫିଲ୍ମଟି ହେଇଛି ରଶ୍ମି ବ୍ୟାନରରେ। ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ରଶ୍ମିତା ସ୍ୱାଇଁ, ଫିଲ୍ମର ଡାଇରେକ୍ଟର ହେଉଛନ୍ତି ଏସ୍ କେ ମୁରଲୀଧରନ, ଗୀତ ବନେଇଛନ୍ତି, ସଙ୍ଗୀତ ବନେଇଛନ୍ତି ଅଭିଜିତ ମଜୁମଦାର, କାହାଣୀ ଲେଖିଛନ୍ତି ମନୋରଞ୍ଜନ ମହାପାତ୍ର ଏବଂ ଜମେଶ ଶୁକ୍ଲା ଦେଇଛନ୍ତି ଡାଇଲଗ୍ସ। ନାଁ ଗୁଡ଼ିକ ନେଲି ଏଥିପାଇଁ because ଆପଣ ଜାଣନ୍ତୁ କିଏ କ'ଣ କରିଛନ୍ତି। କିନ୍ତୁ above all the film is a disaster. ଫିଲ୍ମରେ ଆକ୍ଟିଂ କରିଛନ୍ତି ଦେବ, ମିହିର ଦାସ ଏବଂ ତମନ୍ନା। ସତ କଥା କହିବାକୁ ଗଲେ ମୋର ଅଭିଯୋଗ ରହିଛି ତମନ୍ନାଙ୍କ ବିଷୟରେ। ପ୍ରେମ କୁମାର, ଗୋଲମାଲ ଭଳି ଏତେ ଭଲ ଫିଲ୍ମ କରିବା ପରେ ଏ ପ୍ରକାର ଫିଲ୍ମରେ ତାଙ୍କୁ ଦେଖିବାର ଆଶା କି ଇଚ୍ଛା ଦୁଇଟା ଏକ ନଥିଲା। ମିହିର ଦାସ ତାଙ୍କ ନର୍ମାଲ କାମ କରିଛନ୍ତି। ଆଉ ପୂର୍ବରୁ ବି କହିଥିଲି ମିହିର ଦାସଙ୍କର ଆକ୍ଟିଂ ବହୁତ ଭଲ ହୁଏ, କିନ୍ତୁ ଏଇଭଳିଆ ଫିଲ୍ମ କରିକି ସେ ତାଙ୍କ ଆକ୍ଟିଂର ମାନ, ଅଭିନୟର ସ୍ତର ବହୁତ ଖସେଇ ଦିଅନ୍ତି। ଗୀତ ଅଭିଜିତ ମଜୁମଦାର, ସବୁତକ ଗୀତ ଗୋଟିଏ ପ୍ରକାରିଆ ଡ୍ୟାନ୍ସ ନମ୍ବର, ଯେଉଁଟାକି ନା ଡ୍ୟାନ୍ସ ପ୍ରପରଲି କରୁଛି ହିରୋ, ନା ସେଥିରେ କିଛି ସିଙ୍କ୍ରୋନାଇଜେସନ୍ ରହୁଛି। This is something really bad to see this film. 2 ଘଣ୍ଟା ଛାଡ଼ନ୍ତୁ, 15-20 ମିନିଟ୍ ବସିଲା ପରେ ଆପଣଙ୍କ ପେସେନ୍ସ ଲୁଜ୍ ଦେଇଦେଉଛି। ଆଉ ଥରେ କହୁଛି, this film ୟାକୁ ରିଭ୍ୟୁ କରିବା ଜରୁରୀ ହିଁ ନୁହେଁ। I am directly come to the conclusion here. ଆଉ ଥରେ କହୁଛି, ନା ସଙ୍ଗୀତ ଭଲ, ନା ଗୀତ ଭଲ, ଡାଇଲଗ୍ସ ତ ଅତି ପୁଅର, କମେଡ଼ି ଜବରଦସ୍ତି ଡୁଆଲ୍ ଲାଙ୍ଗୁଏଜ୍ ୟୁଜ୍ କରିବାକୁ ଚେଷ୍ଟା କରୁଛି, ଡବଲ୍ ଷ୍ଟାଣ୍ଡାର୍ଡ଼ କମେଡ଼ି ଦେବାକୁ ୟୁଜ୍ କରିବାକୁ ଚେଷ୍ଟା କରାଯାଉଛି, ଅତି ବକବାସ ଲାଗୁଛି। ତମନ୍ନା କିଛି ପରିମାଣରେ ଏ ଫିଲ୍ମଟାକୁ ବଞ୍ଚେଇକି ରଖିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ଅଭିନୟ, ତାଙ୍କ ଡ୍ୟାନ୍ସ, ତାଙ୍କ ଚୁଲବୁଲପଣରେ, ବଟ୍ ଏନଫ୍ ନୁହେଁ। ଆଉ ଥରେ କହୁଛି, ପ୍ରେମ ତୋର ନଟି ନଟି is a complete disaster. ୟାକୁ ରିଭ୍ୟୁରେ ପଏଣ୍ଟ ଦେବାକୁ ତ ଟିକେ ବି ଇଚ୍ଛା ନାହିଁ, ଯଦି ଦରକାର ପଡ଼ିଥାନ୍ତା ମାଇନସ୍ରେ ଦେଇଥାନ୍ତି। ହଁ, ଯଦି ମୋତେ କହିବେ ପ୍ରେମ ତୋର ନଟି ନଟିକୁ ମୁଁ 5ରୁ 0.5% ଦେବି। ସୋ ବନ୍ଧୁଗଣ, ଯେତେବେଳେ ଦ୍ୱିତୀୟ ଥର ଓଡ଼ିଆ ଫିଲ୍ମ କିଛି ବି ଆସିବ ଦେଖିବା ପାଇଁ, ମୁଁ ନିଶ୍ଚିତ ଆସିବି ତାକୁ ରିଭ୍ୟୁ କରିବା। କିନ୍ତୁ ଏଭଳିଆ ଫିଲ୍ମକୁ ରିଭ୍ୟୁ କରିବା କେବଳ ମୋର କର୍ତ୍ତବ୍ୟ ବୋଲି କରୁଛି, ଅଦରୱାଇଜ୍ ଏଭଳିଆ ଫିଲ୍ମ ରିଭ୍ୟୁର ବି ଯୋଗ୍ୟ ନୁହେଁ। ଧନ୍ୟବାଦ।
Perfect.